ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ପାସ୍ ହାର 78.76%, ଯାହା ଗତବର୍ଷ ତୁଳନାରେ ପ୍ରାୟ 7% ଅଧିକ। ବରଗଡ଼ ଜିଲ୍ଲାରେ ସର୍ବାଧିକ ପିଲା ପାସ୍ କରିଥିବା ବେଳେ କୋରାପୁଟ ଜିଲ୍ଲାରେ ରେଜଲ୍ଟ ସର୍ବନିମ୍ନ ରହିଛି। ଚଳିତ ବର୍ଷ ପୁଣି ଥରେ ବାଜି ମାରି ନେଇଛନ୍ତି ଝିଅ। 31 ସ୍କୁଲରେ ନୀଳ ରେଜଲ୍ଟ ହୋଇଥିବା ବେଳେ 678ଟି ସ୍କୁଲରେ 100% ପିଲା ପାସ୍ କରିଛନ୍ତି।
ଦୀର୍ଘ ପ୍ରତୀକ୍ଷାର ଅନ୍ତ, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଭିଡ଼ିଓ ରିଲିଜ୍ ଜରିଆରେ ବୋର୍ଡ ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ରାଜ୍ୟରେ 5,34,843 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 78.76% ବା ମୋଟ 4,21,256 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ A1 ଗ୍ରେଡ୍ରେ 1279 ଜଣ, A2 ଗ୍ରେଡ୍ରେ 8458, B1ରେ 18,188, B2ରେ 31,328 ଜଣ ପାସ୍ କରିଛନ୍ତି। ସେହିପରି ସି ଗ୍ରେଡ୍ରେ 49,153, ଡି ଗ୍ରେଡ୍ରେ 89,056 ଜଣ, ଇ ଗ୍ରେଡ୍ରେ 2,23,195 ଜଣ ପାସ୍ କରିଛନ୍ତି। ଏଥର ପୁଣି ଥରେ ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। 81.98% ଛାତ୍ରୀ ପାସ୍ କରିଥିବା ବେଳେ 77.8% ଛାତ୍ର ପାସ୍ କରିଛନ୍ତି। ତେବେ ସରକାରୀ ସ୍କୁଲ ଅପେକ୍ଷା ସରସ୍ୱତୀ ଶିଶୁ ମନ୍ଦିରର ରେଜଲ୍ଟ ଭଲ ରହିଛି।
100% ସ୍କୁଲର ରେଜଲ୍ଟ କଥା ଆପଣ ଦେଖିବେ, ତାହେଲେ ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ବିଗତ ବର୍ଷ ତାହା ଥିଲା 289ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲାବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି।
ଆଉ ଯେମିତି ବି ମାର୍କ ଦିଆହେଇଛି, ସବୁ ନିର୍ଭୁଲ ଭାବେ ଦିଆହେଇଛି ଏବଂ ବହୁତ ଭଲ ହେଇଛି ପରୀକ୍ଷା।
କେତେ ଘଣ୍ଟା ପଢ଼ୁଥିଲେ?
ହଁ, ମୁଁ ପ୍ରାୟ ଅଧିକାଂଶ ସମୟ ମୋର ଟ୍ୟୁସନ୍ ରହିଯାଏ, ତେଣୁ ଘରେ ଯେତିକି ରେଷ୍ଟ ନେଇକି 8ରୁ 10 ଘଣ୍ଟା ପ୍ରାୟ ପରିଶ୍ରମ କରେ।
ମୁଁ ରଖିଛି 577 ମାର୍କ ରଖିଛି, 96.16% ରଖିଛି। ମୋର ଆଶା ଥିଲା 580%, 580 ମାର୍କ ରଖିବାକୁ, ମାତ୍ର ଏଥିରେ ସନ୍ତୁଷ୍ଟ ଅଛି। ଏଥିପାଇଁ ବିଶେଷ କରି ମୁଁ ନିଜର ଗୁରୁଜୀ, ଗୁରୁମା, ମୋର ଟ୍ୟୁଟର୍ ମାନେ ଏବଂ ବିଶେଷ କରି ଆମ ଘର ଲୋକ, ଯେମିତିକି ଆମ ମାମୁଁ, ମାମା, ନନା ଏବଂ ଆଈକୁ ଏଥିପାଇଁ ଶ୍ରେୟ ଦେବାକୁ ଚାହୁଁଛି। ଏବଂ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏହି ସଫଳତା ମୁଁ ହାସିଲ କରିଥିବାରୁ ତାଙ୍କ ପାଖରେ ଚିରଋଣୀ ହୋଇ ରହିବି।
ବରଗଡ଼ରେ ସର୍ବାଧିକ ପିଲା ପାସ୍ କରିଛନ୍ତି। ଏହି ଜିଲ୍ଲାରୁ 89.37% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ବି କୋରାପୁଟ ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହୋଇଛି। 31ଟି ସ୍କୁଲରେ ରେଜଲ୍ଟ ନିଲ୍, ମାନେ କେହି ପାସ୍ କରିନାହାନ୍ତି। ଗତବର୍ଷ 82ଟି ସ୍କୁଲରେ ନିଲ୍ ରେଜଲ୍ଟ ହୋଇଥିଲା। କାହିଁକି ରେଜଲ୍ଟ ଖରାପ ହେଲା, ସେସବୁର ତର୍ଜମା ମଧ୍ୟ କରାଯିବ।
ରିଜଲ୍ଟ ନିଲ୍ ଆସିଛି, ଆମେ ନିଶ୍ଚିତ ସିଷ୍ଟମ ତରଫରୁ ଷ୍ଟେପ୍ସ ନେବୁ। ମୁଁ ସବୁବେଳେ କୁହେ, କୋଉଠି ପିଲା ଭଲ କରୁନାହାନ୍ତି, ସେଟା ପିଲାର ଭୁଲ ନାହିଁ, ଏଇଟା ଆମର ସିଷ୍ଟମର ଭୁଲ। ସୋ ଆମର ସିଷ୍ଟମ ଟିକେ ଠିକ୍ କରିବାର ଅଛି। ବଟ୍ ଆପଣ ଦେଖିବେ ଦ୍ୟାଟ୍ ଗତ ବର୍ଷ ଠାରୁ ଏଇ ବର୍ଷ ବହୁତ ସ୍କୁଲସ୍ ଭଲ କରୁଛନ୍ତି, ରାଇଟ୍? ନିଲ୍ ରିଜଲ୍ଟ ଏତେ ନାହିଁ।
ମାନେ କଣ୍ଟ୍ରୋଲ ରୁମ୍ରେ ଆମର ପଚାରିକି ତାଙ୍କର ଇଏ କ୍ୱେରି ଯାହା ଥିବ ତାକୁ ଆମେ ମିଟ୍ କରିପାରିବୁ। ଆଉ ପରୀକ୍ଷା ରିଲେଟେଡ଼୍ ଯଦି କାହାର ମାର୍କ ରିଲେଟେଡ଼୍ ଥିବ, ଚେକିଂ ଆଡ଼ିସନ୍ ସେମାନେ ଆପ୍ଲାଏ କଲେ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ହାଇସ୍କୁଲ ପିଲା, ମଧ୍ୟମା ଆଉ SIOS ପିଲା ଅଫଲାଇନ୍ରେ ଇଏ କରିବେ। କଲା ପରେ ତାଙ୍କର ଆମେ ଯାହା କରା ଦେଖ।
ତେବେ ରିଚେକିଂ ଓ ରିଆଡିସନ୍ ଲାଗି ଆସନ୍ତା ମାସ 10 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ, ସେ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।